କୋରାପୁଟ ଜିଲ୍ଲା ବୋରିଗୁମା ରୋକଣ ଗାଁରେ ବୁଲୁଛି ହେଟା ବାଘ। ବାଘର ଭିଡିଓ ସମସ୍ତେ ଦେଖିବା ପରେ ଚିନ୍ତାରେ ରହିଛନ୍ତି। ସକାଳୁ କିଛି ଯୁବକ ସ୍ୱଚ୍ଛ ହେବା ପାଇଁ ପୋଖରୀକୁ ଯାଇଥିଲେ। ହଠାତ୍ ହେଟା ବାଘ ଗର୍ଜନ କରି ସେମାନଙ୍କୁ ଗୋଡ଼ାଇଥିଲା। ବାଘର ଗର୍ଜନ ଶୁଣି ସ୍ୱଚ୍ଛ କରିବାକୁ ଯାଇଥିବା ଯୁବକମାନେ ପ୍ରାଣ ବିକଳରେ ଦୌଡ଼ିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବାଘ ଖୋଜିବା ପାଇଁ ଗାଁ ଲୋକେ ବାହାରିଥିଲେ। ଗାଁ ଲୋକଙ୍କୁ ବାଘ ଦେଖିବା ପରେ ଆହୁରି ଉଗ୍ର ହୋଇ ଗୋଡ଼ାଇଥିଲା। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ହେଟା ବାଘ ଲୋକଙ୍କୁ ଗୋଡ଼ାଉଛି। ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ହେଟା ବାଘ ଆସିଥିବା ଅନୁମାନ କରାଯାଉଛି। 2 ଦିନ ପୂର୍ବେ କୋରାପୁଟ ଜିଲ୍ଲାରେ ଏକ ଭାଲୁ ମଣିଷଙ୍କୁ ଆକ୍ରମଣ କରିଥିଲା। ସେଥିରେ ଲୋକେ ଭୟଭୀତ ହୋଇ ରହିଥିଲେ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ ଭାଲୁକୁ କାବୁ କରି ଜଙ୍ଗଲରେ ଛାଡ଼ି ଦେଇଥିଲା। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଜଙ୍ଗଲ ଛାଡ଼ି ବାଘ ଭାଲୁମାନେ ଜନବସତି ଆଡ଼କୁ ଆସୁଛନ୍ତି। ତେଣୁ ଜଙ୍ଗଲ ବଞ୍ଚିଲେ ସମସ୍ତ ଜୀବଜନ୍ତୁ ବଞ୍ଚିବେ ବୋଲି ପରିବେଶବିତ୍ମାନେ କହିଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।